ବିପଦ ସଙ୍କେତ ଡେଇଁଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇ ବିପଦ ସଙ୍କେତ ଅତିକ୍ରମ କରିଛି। ଫଳରେ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ବନ୍ୟା ପାଣି ପଶିଯାଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ କିଛିଦିନ ପୂର୍ବରୁ ରୋପଣ କରାଯାଇଥିବା ଧାନ ତଳି ସମ୍ପୂର୍ଣ୍ଣ ବୁଡ଼ି ନଷ୍ଟ ହୋଇଯାଇଛି। ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଚଟାଣ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଆଖପାଖ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏନେଇ ବାଲିଆପାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ କୁମାର ସାହୁ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବେ ବି ଅନେକ ଗାଁ ଜଳବନ୍ଦୀ ଭିତରେ ଅଛନ୍ତି। ଏ ଯେଉଁ ପଞ୍ଚାୟତ ବାଲିଆପାଳରେ ଆମେ ପହଞ୍ଚିଥିଲୁ, ଆପଣ ଦେଖୁଥିବେ କିଭଳି ଅନେକ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି। ଅର୍ଥାତ୍ ସେମାନେ ଯେଉଁ ଏସ୍ଆର୍ସିଙ୍କ ତରଫରୁ ଯେଉଁ ସ୍ପିଡ୍ ବୋଟ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ଏମାନେ ସେ ସ୍ପିଡ୍ ବୋଟ୍ ମାଧ୍ୟମରେ ଯିବା ଆସିବା କରୁଛନ୍ତି। ଆପଣ ଚିତ୍ର ଦେଖୁଥିବେ, ଯେଉଁ ମଧୁପୁରା ପଞ୍ଚାୟତ କଥା କହିବା, ବାଲିଆପାଳ ପଞ୍ଚାୟତ କଥା କହିବା, ବିଷ୍ଣୁପୁର ପଞ୍ଚାୟତ କଥା କହିବା, ଅସ୍ତି ପଞ୍ଚାୟତ, ଏମିତି ବାଲିଆପାଳର ପାଖାପାଖି 10ଟି ରୁ ଉର୍ଦ୍ଧ୍ୱ ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। ଆପଣ କୋଉଠୁ ବର୍ତ୍ତମାନ ଆସିଲେ?
ଆମେ ଚୌଧୁରୀ କୁଦରୁ ଆସିଲେ। ଯେମିତି ଏଇଠି ବାଲିଆପାଳ ଟିକେ ଯିମି, ବହୁତ ଅସୁବିଧା, ଚାଷବାସ ସବୁ ଚାଲିଗଲା। ବର୍ଷା ତ ଲାଗି ରହିଲା, ବନ୍ୟା ବୁଡ଼ିଯାଏ, ସେ ଜଳ ଆବେଳେ ପୁଣି ବଢ଼ୁଛି, ଟିକେ କମିଲା ଯଦି ଆଉ ପୁଣି ବଢ଼ୁଛି, ତେଣୁ ବହୁତ ହଇରାଣ ହରକତ ରହୁଛି।
କ'ଣ ସବୁ ଖିଆପିଆ କଲେନି?
ଖିଆପିଆ କିଛି ଚୁଡ଼ା ମିଳିଥିଲା ଯାହା, ଆଉ ସ୍କୁଲରେ ରନ୍ଧା ଖାଦ୍ୟ ଦିଆଯାଉଛି। ହଁ।
ଆପଣ କୋଉଠି ଯାଇଥିଲେ ଆଜ୍ଞା?
ଆଜ୍ଞା, ମୁଁ ଗାଁରୁ ଆସିଲି, ହସ୍ପିଟାଲ ଯିବି ଔଷଧ ଆଣିବା ପାଇଁ। ଆଉ ଟିକେ ଔଷଧ ଆଣିବି, ଆଉ ଟିକେ ମାର୍କେଟିଂ କରିକି ଆଣିବି। ଆମର ରନ୍ଧା ଖାଦ୍ୟ ଦିଆଯାଉଛି ସ୍କୁଲରେ। ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗ୍ରାମର ବନ୍ୟା ବୁଡ଼ି ଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି। ଆମର ଆସନ୍ତା କାଲି ହେଇଥିଲା, ଆଜି ହେଇଥିଲା ଏବଂ ଆସନ୍ତା କାଲିକି ହେବ। ଯେତେବେଳେ ପାଣି ଅଛି ସରକାର ଆମକୁ ଖାଇବା ପାଇଁ ଦେବେ। ଆମେ ହେଉଛି ପାଣି ଭିତରେ ବୁଡ଼ି ଉବୁଟୁବୁ ହେଇକି ବୁଡ଼ିକି ରହୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପଞ୍ଚାୟତ ଲୋକେ କିଭଳି ଯିବା ଆସିବାର ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏ ଗାଁ ସମ୍ପୂର୍ଣ୍ଣ, ଯେଉଁଥିପାଇଁ ଲୋକେ ବର୍ତ୍ତମାନ ଯିବା ଆସିବାରେ ଅନେକ ସମୟରେ ସମ୍ମୁଖୀନ ହେଉଛନ୍ତି। ଦିଦି, ଆପଣ କେଉଁଠିକି ଯାଇଥିଲେ ବର୍ତ୍ତମାନ?
ଆମେ ବର୍ତ୍ତମାନ ଯାଉଛୁ ଉପର ଗାଁକୁ। ଆମର ତଳ ଆମ ଗାଁରୁ, ଚୌଧୁରୀକୁଦ ଗାଁରୁ ଆମେ ଉପରକୁ ଯାଉଛୁ, କାହିଁକିନା ଆମର କିଛି ପଶୁମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ ପାଇଁ ଯାଉଛୁ। ମଣିଷମାନଙ୍କ ପାଇଁ ତ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର କିଛି ବ୍ୟବସ୍ଥା ହେଇଛି, କିନ୍ତୁ ଆମର ଗୃହପାଳିତ ପଶୁମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ତେଣୁ ଆମର ଘରୁ ଓହ୍ଲିଲା ବେଳକୁ ଅଣ୍ଟେ ପାଣି, ଆମେ ବହୁତ ସାହାଯ୍ୟରେ ଉପର ଗାଁକୁ ଆସୁଛୁ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ତେଣୁ ଆମର ତ ଚାଷବାସ ସବୁ ନଷ୍ଟ ହେଇଗଲା। ଆମେ ସରକାରଙ୍କ ପାଖରେ ଗୋଟେ ଅନୁରୋଧ ରଖୁଛୁ ଯେ ଆମର କିଛି କ୍ଷତିଗ୍ରସ୍ତ ଯେଉଁ ହେଇଛି ଆମ ଦେଖିକି ଗୋଟେ ବ୍ୟବସ୍ଥା କରିକି ଆମକୁ କିଛି ସାହାଯ୍ୟ କରନ୍ତୁ, ହେଇଥିଲେ ଆମେ ଟିକେ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, ଅର୍ଥାତ୍ ଏ ଗାଁ ଲୋକେ ବର୍ତ୍ତମାନ ସୁଦ୍ଧା ପାଖାପାଖି 3000 ଲୋକ କେବଳ ଏଇ ଗାଁରେ ସେମାନେ ଜଳବନ୍ଦୀ ଭିତରେ ଅଛନ୍ତି। କିଭଳି ଲୋକଙ୍କୁ ଯେଉଁ ଫ୍ରି କିଚେନ୍ କଥା କହିବା, ସେମାନଙ୍କୁ ଫ୍ରି କିଚେନ୍ରେ ଶୁଖିଲା କି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ କିମ୍ବା ଯେଉଁ ଚୁଡ଼ା ଗୁଡ଼ ଏସବୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ଅଛି। ସବୁଠାରୁ ବଡ଼ କଥା ହେଉଛି ଗୃହପାଳିତ ପଶୁ, ସେମାନଙ୍କୁ କିଭଳି ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ପଞ୍ଚାୟତର ସରପଞ୍ଚ ସିଏ ମଧ୍ୟ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। କାରଣ ଯେଉଁ ଲୋକଙ୍କୁ ହୁଏତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, ଗୃହପାଳିତ ପଶୁଙ୍କୁ ସେମାନଙ୍କ କଥା ବୁଝୁଛି ମଧ୍ୟ ପ୍ରଶାସନ ବୁଝୁଛି, କିମ୍ବା ଲୋକଙ୍କୁ ଫ୍ରି କିଚେନ୍ରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।